ବିବାଦରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ କୁମାର ଗଜଭିୟେ ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସତୀଶ ବାବୁ, ଆପଣଙ୍କୁ କିଭଳି ଲାଗୁଛି? ପ୍ରଥମେ ସାଧାରଣ ଲୋକଙ୍କ ଉପରକୁ ଲାଠିଚାର୍ଜ, ପରେ ଆପଣଙ୍କ ବଦଳି, ଆଉ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିଭଳି ଦେଖୁଛନ୍ତି ପୁରା ଘଟଣାଚକ୍ରକୁ?
ଏ ଦେଖନ୍ତୁ, ଏ ସବୁ ଘଟଣା ଯେ ହେଇଛି, ଇଏ ଅଯଥାରେ ଯେ ଇସ୍ୟୁ ନାହିଁ ସେ ଇସ୍ୟୁକୁ ଅଯଥାରେ ହାଇପ୍ କରିକି ଇସ୍ୟୁକୁ ତିଆରି କରାଯାଇଛି ଆଉ ସେଥିପାଇଁ ଏ ସବୁ ହେଇଛି।
ଯେଉଁ ଲାଠିଚାର୍ଜ ଆପଣ ଦେଖିବେ, ସାଧାରଣ ଲୋକଙ୍କ ଉପରେ ଯେଉଁ ଲାଠିଚାର୍ଜ କରାଗଲା, ଓକିଲଙ୍କ ବସୁଟ କରାଗଲା, ଆପଣଙ୍କୁ ଲାଗୁଛି ସାର୍ ଠିକ୍ ଥିଲା ବୋଲି?
ଶୁଣନ୍ତୁ, ଲାଠିଚାର୍ଜ କଥା ଅଛି, ମୃଦୁ ଲାଠିଚାର୍ଜ ହେଇଛି। ଆଉ ଯଦି ମୃଦୁ ଲାଠିଚାର୍ଜ ନ ହେଇଥାନ୍ତା ତ ମବ୍କୁ କେମିତି ଆମେ କଣ୍ଟ୍ରୋଲ କରିଥାନ୍ତୁ? ମବ୍ ଯଦି ଆଶ୍ରମ ଭିତରେ ପଶିକି ବାବାକୁ ମାରି ଦେଇଥାନ୍ତା କି ମବ୍ ଯଦି କୋଉଠିକି ରାୟଟିୟସ୍ ସିଚୁଏସନ୍ କ୍ରିଏଟ୍ କରିଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା। ସେଥିପାଇଁ ମୃଦୁ ଲାଠିଚାର୍ଜ କରାଗଲା। ପୋଲିସର ଏଥିରେ ଆପଣ ଦେଖୁଥିବେ କି 12 ଲୋକ ଇଞ୍ଜର୍ଡ ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି, ପବ୍ଲିକ ଇଞ୍ଜୁରି ହେଇନାହିଁ। ପୋଲିସର କିଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାପରେ ଆଡଭୋକେଟ୍ କଥା ଯେ କହୁଛନ୍ତି, ଯେତେବେଳେ ଜଣେ ଲୋକ ବିଲ୍ଡିଂ ଉପରେ ଛିଡ଼ା ହେଇକି ପୋଲିସକୁ ଗନ୍ଦା ଗନ୍ଦା ଗାଳି କରୁଛନ୍ତି, ପଥର ଟେକା ପଥର ମାରୁଛନ୍ତି, ସେ ସମୟରେ ଇଏ ଜଣା ପଡ଼ୁନାହିଁ କି ସେ ଲୋକ ଆଡଭୋକେଟ୍ ଅଛନ୍ତି ବୋଲିକି। ତାଙ୍କୁ ଧରା ପଡ଼ିଲା ପରେ ସେ ନିଜ ହାତରେ ହାତ ଯୋଡ଼ିକି କ୍ଷମା ଯାଚନା କରୁଥିଲେ। ତାଙ୍କୁ ବଟ ଉତ୍ସବ କିଏ କରାହେଇଛି ସେଟା ଦେଖାଯିବ, କିନ୍ତୁ ଇଏ କିଛି ନୁହେଁ କି ଆମେ କିଏ ଆଡଭୋକେଟ୍ର ଅପମାନ କରିବା ପାଇଁ ସେଥିରେ ଥିଲୁ ବୋଲିକି। ମୁଁ ଯେତେବେଳେ ଛୁଟିରୁ ଫେରିଲି ସେ ସମୟରୁ ମୁଁ ଦେଖିଛି କି ତାଙ୍କ ବିରୁଦ୍ଧରେ କିଛି କିଛି କମ୍ପ୍ଲେଣ୍ଟ ଥିଲା। ସେ ସବୁ କମ୍ପ୍ଲେଣ୍ଟ ମୁଁ କ୍ରାଇମବ୍ରାଞ୍ଚକୁ ଫ୍ୟାକ୍ସ କରିଦେଇଥିଲି ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ସେ ତଦନ୍ତ ଆରମ୍ଭ କରିଦେଇଥିଲେ। ସେଥିରେ ମୋର କିଛି କରିବାର ନଥିଲା। ମୋର ମାତ୍ର ଗୋଟେ କାମ ଥିଲା, ଆଇନ ଶୃଙ୍ଖଳା ବଜାୟ ରଖିବା।
କ'ଣ କମ୍ପ୍ଲେନ୍ ଆସିଥିଲା ସେତେବେଳେ ସାରଥୀଙ୍କ ବିରୋଧରେ?
ସାରଥୀଙ୍କ ବିରୁଦ୍ଧରେ ସେଇ କମ୍ପ୍ଲେଣ୍ଟ ଆସିଥିଲା କି ସେ ହାଇଦ୍ରାବାଦ ଯାଇଥିଲେ କି ତାଙ୍କ ସାଙ୍ଗରେ କୌଣସି ସ୍ତ୍ରୀ ଯାଇଥିଲା, ସେ ସ୍ତ୍ରୀକୁ ବହୁତ ବଦନାମ କରାଗଲା ମିଡ଼ିଆରେ, ଆଉ ସେ କ'ଣ ସେଥିରେ ତାଙ୍କର ଆକ୍ଟିଭିଟି ଯେ ଅଛି ସେ ଭକ୍ତମାନଙ୍କ ବିଶ୍ୱାସ ବିରୁଦ୍ଧରେ ଅଛି। ତ ଏ ପ୍ରକାରର କମ୍ପ୍ଲେଣ୍ଟ ଆସିଥିଲା।
ସାରଥୀଙ୍କ ଆଶ୍ରମ ଯାହା ସବୁ ଚାଲିଥିଲା ସେଇ ସମ୍ପର୍କରେ ଅଧିକ ମାନେ ଅଭିଯୋଗ ହୋଇଥିଲା, ଅଧିକ ସଂଗଠନ ମଧ୍ୟ କମ୍ପ୍ଲେନ୍ କରିଥିଲେ, ସେତେବେଳେ କାହିଁକି ଆକ୍ସନ୍ ନିଆଗଲାନି?
ସାରଥୀ ଆଶ୍ରମ ତ ଏତିକି 15 ବର୍ଷରୁ ଅଛି। ମୁଁ ଏସ୍ପି ତ ଏଥିରେ ମାତ୍ର 11 ମାସ ପୂର୍ବରେ ଜଏନ୍ କରିଛି। ସାରଥୀ ବିରୁଦ୍ଧରେ କୋନ୍ ଆଗରେ କମ୍ପ୍ଲେଣ୍ଟ ହେଇଛି ଆଉ କୋନ୍ ତା ଉପରେ ଆକ୍ସନ୍ ନିଆଯାଇଛି ସେ ବିଷୟରେ ତ ମୁଁ ବେଶୀ କିଛି କହିପାରିବି ନାହିଁ। ମୋ ସମୟରେ ଗୋଟେ କମ୍ପ୍ଲେଣ୍ଟ ସାରଥୀ ଆଶ୍ରମ ତରଫରୁ ଆସିଥିଲା ଆଉ ତାର କାଉଣ୍ଟର କମ୍ପ୍ଲେଣ୍ଟ ମଧ୍ୟ ଆସିଥିଲା, ତାର ଇନକ୍ୱାରି ଚାଲୁଥିଲା, ସେଥିରେ ଏଫଆଇଆର୍ ରେଜିଷ୍ଟର କରାଯାଇନଥିଲା। ସେ ଦୁଇ ଆରେ ସେ ମାତ୍ର ତାଙ୍କର କିଛି ଆପୋଷି ବିବାଦ ଅଛି, ସେ ବିବାଦକୁ ସୁଝାଇବା ପାଇଁ ଏଫଆଇଆର୍ କି କମ୍ପ୍ଲେଣ୍ଟ କି କାଉଣ୍ଟର କମ୍ପ୍ଲେଣ୍ଟ ଦେଇଛନ୍ତି ଆଉ ତାକୁ ସାଙ୍ଗେ ସାଙ୍ଗେ ରେଜିଷ୍ଟର କରିକି ସେଥିରେ ସେ ଆଶ୍ରମ ଉପରେ ଯାଇକି ତାପରେ ସେଥିରେ କାର୍ଯ୍ୟବାହୀ କରିକି ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ କରିବାର ଆମର କିଛି ଉଦ୍ଦେଶ୍ୟ ନଥିଲା, ସେଥିପାଇଁ ସେ ଇନକ୍ୱାରି ପାଇଁ ରଖାଯାଇଥିଲା।
କିଛି ସମ୍ପର୍କ ଅଛି ସାରଥୀଙ୍କୁ ଆପଣ କିଭଳି ଦେଖୁଛନ୍ତି ଆପଣ?
ମୁଁ ଇଏ ସାରଥୀର ନାଁ ଯେତେବେଳେ କେନ୍ଦ୍ରାପଡ଼ା ଏସ୍ପି ହେଇଛି ସେ ସମୟରେ ଶୁଣିଛି। ମୁଁ ସେ ବ୍ୟକ୍ତିକୁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଇଏ ପ୍ରକାରର ବାବା ଉପରେ ମୋର କୌଣସି ବିଶ୍ୱାସ ନାହିଁ।
ଯେତେବେଳେ ପୋଲିସର ସିଷ୍ଟମ ଅନୁସାରେ, ପୋଲିସର ଯାହା ଗାଇଡ଼ଲାଇନ୍ ଅଛି, ଯେତେବେଳେ ଗୋଟେ ମକ୍ ହେଉଛି କିମ୍ବା ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସେଇଟା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଯାହା ପୋଲିସର ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଆପଣ ଯେଭଳି ଭାବେ ଲାଠିଚାର୍ଜ କଲେ, ତାହାକୁ ନେଇ ବର୍ତ୍ତମାନ ଏତେ ବଡ଼ ଇସ୍ୟୁ ହେଲା। ଯଦି ଆପଣ ଭାବୁଛନ୍ତି କି ଲାଠିଚାର୍ଜ ନ କରିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ ହେଇନଥାନ୍ତା ବୋଲି?
ଯଦି ଆମେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ ସେତିକି ଗ୍ରହଣ ନ କରିଥାନ୍ତୁ, ମୃଦୁ ଲାଠିଚାର୍ଜ ନ କରିଥାନ୍ତୁ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ନିର୍ମାଣ ହେଇଯାଇଥାନ୍ତା। ତିନି ମୁହାନୀରୁ ବଡ଼ହାଟ ଯେ ମୁସଲିମ ଡମିନେଟେଡ୍ ଏରିଆ ଅଛି ସେ କିଛି ବେଶୀ ଦୂର ନାହିଁ, ସେଥିରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ ହେଇଯାଇଥାନ୍ତା। କିମ୍ବା ଆପଣ ଦେଖନ୍ତୁ, ଯଦି ପବ୍ଲିକ ଆଶ୍ରମ ଭିତରେ ପଶିକି ସେ ବାବାର ହତ୍ୟା କରିଦେଇଥାନ୍ତେ, ତାହେଲେ ମଧ୍ୟ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ ହେଇଯାଇଥାନ୍ତା। ଯେତେବେଳେ ଲୋକ ଉତ୍ତ୍ୟକ୍ତ ହେଲେ, ପୋଲିସ ଉପରେ ବମ୍ ହାତ ଫୁଟା ସେ ଯେଉଁ ବାଣ ରହୁଛି ସେ ଫିଙ୍କିଲେ, ତାଙ୍କ ଉପରେ ମୋଟରସାଇକେଲର ଲାଇଟ୍ ପକାଇ ପକାଇକି ଫିଙ୍କିଲେ, ପଥର ମାଡ଼ କଲେ, ଭଙ୍ଗା ବଟଲ ଫିଙ୍କିଲେ ଆଉ ଆଇନ ଶୃଙ୍ଖଳା ଏକଦମ କଣ୍ଟ୍ରୋଲ ବାହାରେ ଯିବାକୁ ଯେତେବେଳେ ଗଲା ସେ ସମୟରେ ଆମେ ଲାଠିଚାର୍ଜ କଲୁ ଆଉ ସେ ଲାଠିଚାର୍ଜରେ କିଏ ଇଞ୍ଜର୍ଡ ହେଇନାହାନ୍ତି।
ସତୀଶ ଯୋଉଠିକି ଯିବେ, ଏସ୍ପି ହେଇକି ଯାଉଛନ୍ତି, ସେଠି କିଛି ନା କିଛି କଣ୍ଟ୍ରୋଭର୍ସି ହେଉଛି। କଣ୍ଟ୍ରୋଭର୍ସି ଯଦି ହେଉନି, ତାହେଲେ ନିଶ୍ଚିତ ଭାବେ କଣ୍ଟ୍ରୋଭର୍ସି ବହୁତ ଜୋରେ ହେଉଛି ସତୀଶ ଯୋଉଠି ଯାଉଛନ୍ତି ଏସ୍ପି ହେଇକି।
ନାଇଁ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ମୁଁ ଯେତିକି ବି ରହିଛି ଷ୍ଟେବଲ କାମ କରିଛି, ଭଲ କାମ କରିଛି, କୁଲ୍ ମାଇଣ୍ଡରେ ରହିକି କାମ କରିଛି। ଗୋଟେ ଦୁଇଟା ଲ ଆଣ୍ଡ ଅର୍ଡର ସିଚୁଏସନ୍ ସବୁ ଜାଗାରେ ହୁଏ ଆଉ ତାକୁ ଫର୍ମାଲି ମୁଁ ହ୍ୟାଣ୍ଡେଲ କରିଛି ଆଉ ହ୍ୟାଣ୍ଡେଲ କରିବା ଉଚିତ।
ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କୁ ବଦଳି କଲେ, ବଦଳି କରିବା ଠିକ୍ ଥିଲା?
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର କାହାର ବଦଳି କରିବେ, କାହାକୁ କୋଉଠି ବସାଇବେ, ଇଏ ତାଙ୍କର ଅଧିକାର ଅଛି। ସେ ଭାବୁଛନ୍ତି କି ଇଏ ଅଫିସର ଇଏ ଜାଗାରେ ନା କାମ କରିକି ଏ ଜାଗାରେ କାମ କରନ୍ତୁ, ଏ ଜାଗାରେ ଇଏ ଭଲ କାମ କରିବ, ଏ ଜାଗାରେ ଇଏ ଭଲ କାମ ନ କରିବ, ତାହେଲେ ସେ ତାଙ୍କର ଅଧିକାର ଅଛି ନା।
ଏବେ ଆପଣଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନାଇଁ, ମୁଁ କିଛି ଗୈର ଆଇନ କାମ କରିନାହିଁ, କିଛି ମୁଁ ଭୁଲ କଲି ନାହିଁ। ସେଥିପାଇଁ ମୁଁ ଭାବୁଛି କି ମୁଁ ଠିକ୍ କାମ କରିଛି। ଯଦି ମିଡ଼ିଆ ହାଇପ୍ ଉପରେ ଲୋକ ଭାବୁଛନ୍ତି କି ଆକ୍ସନ୍ ହେବା ଉଚିତ, ସେଟା ମୁଁ ଭାବୁଛି ଠିକ୍ ନୁହେଁ।
ଯଦି ରାଜ୍ୟ ସରକାର ଆପଣଙ୍କ ଉପରେ ଆକ୍ସନ୍ ନିଅନ୍ତି, ତେବେ ଆପଣ କ'ଣ କରିବେ? ଆପଣ ଠିକ୍ ହେବ ବୋଲି ଭାବୁଛନ୍ତି?
ମୁଁ ଏଇଟା ଇଫ୍ସ ଆଣ୍ଡ ବଟ୍ସର ପ୍ରଶ୍ନ ଅଛି। ତଥାପି ମୁଁ କହୁଛି କି ଯଦି କିଛି ପ୍ରକାରର ଆକ୍ସନ୍ ହେଲେ ମୁଁ ଆଇନଗତ ଆଶ୍ରୟ ନେବି। ଆଉ କ'ଣ? ଆରେଷ୍ଟ ତ ମୁଁ କରିନଥିଲି, କିନ୍ତୁ ତାଙ୍କୁ ଡିଟେନ୍ ମଧ୍ୟ ମୁଁ କରିଦେଇଥିଲି, ଆପଣ ଜାଣିନଥିବେ। କିନ୍ତୁ ଗୁରୁବାର ଦିନ, ଗୁରୁବାର ରାତ୍ରିରେ ସେ ଆଶ୍ରମରେ ଗୋଟେ ଶାଢ଼ୀ ପାର୍ସଲ ହେଇକି ବାବା ସ୍ତ୍ରୀ ବିଷୟରେ ଖସିବା ପାଇଁ ଉଦ୍ୟମ କରୁଥିଲେ। ଯେତେବେଳେ ଆମକୁ ସେ ଘଟଣା ଜଣାପଡ଼ିଲା, ସେ ସମୟରେ ଆମେ ସବୁ ଗେଟ୍ ବନ୍ଦ କରିଦେଇଥିଲୁ। ଆଉ ଗେଟ୍ ବନ୍ଦ କରିକି ଗୋଟେ ଗେଟ୍କୁ ଖୋଲା ରଖିକି ସେଥିରେ ଯିବା ଆସିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଏଇଟା ଗଣମାଧ୍ୟମ ବି ଜାଣନ୍ତି। ଆଉ ଯଦି ଆମର କିଛି ଉଦ୍ଦେଶ୍ୟ ଥାନ୍ତା ସେ ବାବାକୁ ସାହାଯ୍ୟ କରିବା, ତାହେଲେ ତାକୁ ଖସାଇବା ପାଇଁ ଆମେ ମଦତ କରିଥାନ୍ତୁ। କିନ୍ତୁ ସେ ସମୟରେ ତା ଉପରେ କିଛି କଂକ୍ରିଟ୍ ଏଭିଡେନ୍ସ, କଂକ୍ରିଟ୍ ଆରୋପ ବି ନଥିଲେ ମଧ୍ୟ ଆମେ ସେ ବାବାକୁ ସେଥିରେ ଡିଟେନ୍ କରିକି ରଖିଲୁ। ଆମର କୌଣସି ବାବାକୁ ସାହାଯ୍ୟ କରିବାର କିଛି ଉଦ୍ଦେଶ୍ୟ ନାହିଁ। ଇଏ ବାବା ଫାବା ଉପରେ ମୋର ଜମା ବିଶ୍ୱାସ ନାହିଁ। ମୁଁ ମୋ ଅଫିସରେ ଯେତେବେଳେ ବି ଜଏନ୍ କରେ, ଆବା ବାବାଙ୍କ ଫଟୋ କାଢ଼ିକି ଫୋଫାଡ଼ି ଦିଏ।